ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଏଠି ଏକ ପ୍ରକାର ଭଲରେ ଅଛି। କିନ୍ତୁ ଦେଖନ୍ତୁ, ଅବସ୍ଥା ଆମର ପୁରା ସାଂଘାତିକ। ଆମର ବର୍ଷା ହେଉଛି, ଘର ସାରା ପୁରା ପାଣି ଜୋର ହେଇଯାଇଛି। ଦେଖନ୍ତୁ ପାଣି, ଏବେ ଟିକେ ବର୍ଷା ଟିକେ କମ୍ ଅଛି, ତଥାପି ଠପ ଠପ ହେଇକି ପାଣି ବୋହୁଛି କେମିତି ଦେଖନ୍ତୁ। ମୁଁ ସେଥିପାଇଁ ଏଇଗୁଡ଼ା ସବୁ ଥୋଇ ଦେଇଛି ପାଣି ରହିବା ପାଇଁ, ନହେଲେ ଘର ସାରା ତ ପାଣି ପୁରା ବୋଇକି ପୁରା ଅବସ୍ଥା ଖରାପ ହେଇଗଲାଣି ଆମର। ରାତି ସାରା କାଲି ବର୍ଷା, ଆଜି ଦିନ ସାରା ବର୍ଷା। ଆଉ ଏ ମାଣ୍ଡିଆରେ ପୁରା ପାଣି ଫୁଲ୍ ହେଇଯାଉଛି। ମୁଁ ପୁରା 4-5 ଥର ଖଣ୍ଡ ସକାଳୁ ନେଇକି ସବୁ ଢଳାଢଳି, ଫୁଲ୍ ହେଇଯାଉଛି ପୁରା, ନେଇକି ଢଳାଢଳି କରୁଛି। ଆଉ ଯେଉଁ ଉପର ଘରଟା ଆମର ହେଉଛି ତ, ସେଥିପାଇଁ ଉପର ଫାଙ୍କା ହେଇଯାଇଛି ସିଡ଼ି ଘରଟା, ପାଣି ଗୁଡ଼ା ସବୁ ବୋଇକି ଆସିକି ତଳେ। ଆମ ଉପରେ ଗୋଟେ ପାଲଟେ ଟଙ୍ଗା ହେଇଛି, ତଥାପି ମାନୁନାହିଁ। ବର୍ଷା ଜୋର ହେଲା ବେଳକୁ ବେଶୀ ଜୋର ଏଇଗୁଡ଼ା ପୁରା ପାଣି ଫୁଲ୍ ହେଇଯାଉଛି। ଏବେ ଟିକେ କମିଯାଇଛି ବର୍ଷା, ସେଥିପାଇଁ ଅଳ୍ପ ଟିକେ ଟିକେ ଠପ ଠପ ହେଇକି ଅଳ୍ପ ଅଳ୍ପ ପାଣି ଏମିତି ବୋହିଛି। ଦେଖନ୍ତୁ, ଘର ସାରା ବି ପାଣି ପୁରା। ଦିନ ସାରା ମୁଁ ଏ ପାଣି ଗୁଡ଼ା ଏମିତି ବୋହି ବୋହି ପୁରା ଘର ଏଇ ଯେଉଁ ଟେବୁଲ୍ ଚେୟାର ତଳେ ପାଣି ବୋହି ବୋହି ଅନ୍ୟ ରୁମ୍କୁ ସବୁ ଗୁଡ଼ା ପାଣି ପଳାଉଛି, ବୋହି ବୋହି ପୁରା ଯାଉଛି ଅନ୍ୟ ରୁମ୍କୁ। ମୁଁ ଆଜି କେତେ ଥର ପୁରା ଏମିତି ପୋଛୁଛି, ଯେତେ ପୋଛିଲେ ପୁଣି ପାଣି ହେଇଯାଉଛି। ଯେତେ ପୋଛୁଛି, ସକାଳୁ ପୋଛିଲିଣି ବହୁତ ଥର, କିନ୍ତୁ ପାଣି ରାତିରେ, ରାତି ସାରା କାଲି ବର୍ଷା ହେଲା, ରାତି ସାରା ମୁଁ ଉଠିକି ଦେଖିଲା ବେଳକୁ ଏଗୁଡ଼ା ସବୁ କିଛି ମାଣ୍ଡିଆ ଫାଣ୍ଡିଆ ଥୋଇନଥିଲି, ଦେଖିଲା ବେଳକୁ ସବୁଆଡ଼େ ପାଣି ହେଇଯାଇଥିଲା। ତ ଅବସ୍ଥା ଆଜି ଥଣ୍ଡା ପାଗକୁ ଦେଖିଲା ବେଳକୁ ଏଇ ଯେଉଁ କାମ ଦିନ ସାରା ମୋର ଚାଲିଛି। ଆମ ଘରର ଅବସ୍ଥା, ଆମ ଘରର ଅବସ୍ଥା, ଆମ ଘରର ଅବସ୍ଥା, ଆମ ଘରର ଅବସ୍ଥା, ଆମ ଘରର ଅବସ୍ଥା। ପ୍ରବଳ ଥଣ୍ଡାରୁ ରକ୍ଷା ପାଇବା ପାଇଁ ମୁଁ ନାଲି ଚା କରିକି ଆଣି ପିଉଛି। ଅଦା, ଗୋଲମରିଚ, ତେଜପତ୍ର ସବୁ ପକାଇକି ନାଲି ଚା କରିକି ଆଣି ପିଉଛି। ନହେଲେ ରାତି ସାରା ବର୍ଷା, ଦିନ ସାରା ବର୍ଷା, ପ୍ରବଳ ଥଣ୍ଡା ଲାଗୁଛି। ମୋତେ ବି ଥଣ୍ଡା ଜୋର ଧରିଦେଇଛି। ଆଉ ଏ ପାଣି ଦିନ ସାରା ଯେଉଁ ପାଣି ପୋଛାପୋଛି କରିକି, ରାତିରେ ବି ପାଣି, ଦିନରେ ପାଣି, ଘର ସାରା ପାଣି, ତାକୁ ସବୁ ପୋଛାପୋଛି କଲାବେଳକୁ ମୋତେ ଥଣ୍ଡା ବି ଜୋର ଧରିଦେଇଛି। କଥାରେ କହନ୍ତି, ପୁଷରେ କୁଶ କଅଁଳେ ନା। ମାଘ ମାସରେ ଯେଉଁ କହନ୍ତି ମାନେ ବର୍ଷା ହେଲେ ଭଲ, ସେଟା ହେଲା ମାନେ ମାଘ ମାସରେ ସବୁ ଧାନ କଟାକଟି ସରିଯାଇଥାଏ, ବିଲଟା ସେମିତି ପଡ଼ିଆ ପଡ଼ିଥାଏ। ଯଦି ବର୍ଷାଟା ହେଇଯାଏ ତାହେଲେ ଚାଷୀ ଭାଇମାନଙ୍କ ପାଇଁ ଭଲ, ମାନେ କ'ଣ ସେମାନେ ଅନ୍ୟ ଚାଷବାସ କରିବା ପାଇଁ ବିଲରେ ହଳ କରିକି କରିପାରିବେ, ବିହନ ବୁଣିପାରିବେ, ଅନ୍ୟ କିଛି ପରିବା ଚାଷ ମଧ୍ୟ କରିପାରିବେ। ସେଥିପାଇଁ ମାନେ ମାଘ ମାସରେ ବର୍ଷା ହେଲେ ବହୁତ ଭଲ, କିନ୍ତୁ ପୌଷ ମାସରେ ବର୍ଷା ହେଲେ ଭଲ ନୁହେଁ ଜମାରୁ। ଆମ ଗାଁର ଚାଷୀ ଭାଇମାନେ କୋବି ଚାଷ କରିଛନ୍ତି ଆଉ କୋଶଳା ଶାଗ ବି ବୁଣିଛନ୍ତି। କୋଶଳା ଶାଗ ଗୁଡ଼ା ଯଦି ବେଶୀ ଦିନ ବର୍ଷା ଲାଗିକି ରହିବ, କାଲି ରାତି ସାରା ଲାଗିକି ରହିଛି, ଦିନ ସାରା ବର୍ଷା ଲାଗିକି ରହିଛି, ଯଦି ଆଉ 2 ଦିନ ଖଣ୍ଡ ବର୍ଷା ଲାଗିକି ରହେ ତାହେଲେ ସେ ଶାଗ ଗୁଡ଼ା ସବୁ ପଚିଯିବ। ଆଉ ତାପରେ ଫୁଲକୋବି ସବୁ, କୋବି ଗୁଡ଼ା ସବୁ ବାହାରି ଗଲାଣି, ସେଗୁଡ଼ା ସବୁ ନଷ୍ଟ ହେଇଯିବ, ମାନେ ପୋକ ଲାଗିଯିବ କୋବିରେ। ଅନ୍ୟ ପରିବା ଚାଷ ଯାହା କରିଛନ୍ତି, ସବୁ ଟମାଟୋ, ବାଇଗଣ ସବୁ କରିଛନ୍ତି, ସବୁ ନଷ୍ଟ ହେଇଯିବ ଏମିତି ପୌଷ ମାସରେ ଯଦି ବର୍ଷା ହୁଏ। ତାପରେ ବିଶେଷ କ୍ଷତି ହେବ ଆମର ଧାନ ଚାଷୀ ଭାଇମାନେ ବେଶୀ କ୍ଷତିଗ୍ରସ୍ତ ହେବେ, କାରଣ ଧାନ ଗୁଡ଼ା ସବୁ ଆମର ପାଚିଗଲାଣି, କଟାକଟି ଚାଲିଛି, କିଛି ଲୋକ କାଟି ଦେଇଛନ୍ତି ଆଉ କଟାକଟି ସରିନି। ଯଦି ମାନେ ଏମିତି ବର୍ଷା ଲାଗିକି ରୁହେ ତାହେଲେ ଧାନ ଗୁଡ଼ା ସବୁ କିଆରିରେ ନଷ୍ଟ ହେଇଯିବ, ସବୁ ଝଡ଼ିଯିବ। ତାପରେ ପାଣି ବି ଟିକେ ଟିକେ ବିଲରେ ସବୁ ଖାଲ ବିଲରେ ପାଣି ଜମିଗଲେ ସେଇଟା ସବୁ କଟାକଟି କରିହେବନି, ଯାଇକି ବିଲ ଶୁଖିଲେ ଯାଇକି କଟା ହେବ। ସେଥିପାଇଁ ମାନେ ଚାଷୀ ଭାଇମାନଙ୍କର ମନ ବହୁତ ଦୁଃଖ ଆମ ଗାଁରେ ଲୋକମାନେ।